ଅରୁଣାଚଳ ପ୍ରଦେଶ ଭାରତର, ଅନ୍ୟ କାହାର ଏକପାଖିଆ ଦାବିକୁ ଆମେରିକା ବିରୋଧ କରିବ। ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଭାରତକୁ ଆମେରିକା ଏଭଳି ଦୃଢ଼ ସମର୍ଥନ ଜଣାଇଛି। ନିକଟରେ ଅରୁଣାଚଳ ପ୍ରଦେଶ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଚୀନ ପ୍ରତିକ୍ରିୟାଶୀଳ ହୋଇଉଠିଥିଲା। ଆମେରିକା ବୈଦେଶିକ ମନ୍ତ୍ରାଳୟ କହିଛି, ଅରୁଣାଚଳ ପ୍ରଦେଶ ଭାରତର, ଅରୁଣାଚଳ ପ୍ରଦେଶକୁ ଭାରତର ଭୂମି ଭାବେ ମାନ୍ୟତା ଦେଇସାରିଛି ଆମେରିକା। ଅରୁଣାଚଳ ପ୍ରଦେଶରେ ଅନ୍ୟ କେଉଁ ଦେଶର ଏକପାଖିଆ ପ୍ରବେଶ ଉଦ୍ୟମକୁ କଡ଼ା ବିରୋଧ କରିବ ଆମେରିକା। ଲାଇନ୍ ଅଫ୍ କଣ୍ଟ୍ରୋଲ ଡେଇଁ କୌଣସି ସାମରିକ ବା ବେସାମରିକ ଦଖଲ ଉଦ୍ୟମକୁ ବି ବିରୋଧ କରାଯିବ। ଅରୁଣାଚଳ ପ୍ରଦେଶକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଚୀନ ବାରମ୍ବାର ଉଠାଉଛି। ଅରୁଣାଚଳ ପ୍ରଦେଶ ଭାରତର ହୋଇଥିଲେ ମଧ୍ୟ ଏହାକୁ ନିଜର ବୋଲି ଚୀନ ଦାବି କରିଆସୁଛି। ଅନେକ ସମୟରେ ଏଲ୍ଏସି ଡେଇଁ ମଧ୍ୟ ଅନୁପ୍ରବେଶ ଉଦ୍ୟମ କରୁଛି ଡ୍ରାଗନ ବାହିନୀ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଭାରତ ବାରମ୍ବାର କହି ଆସୁଛି, ଭାରତ ମାନଚିତ୍ର ଭିତରେ ହିଁ ଅରୁଣାଚଳ ପ୍ରଦେଶ ରହିଛି, କିନ୍ତୁ ଚୀନ କାହିଁକି ଏ ପ୍ରକାରର ମାନସିକତା ରଖିଛି? ବାରମ୍ବାର ଅନୁପ୍ରବେଶ ହେଉ ବା ଏଠି ମାନେ ଆମେରିକା ପ୍ରତିକ୍ରିୟା କଥା ସାମ୍ନାକୁ ଆସିଲାଣି, ଅର୍ଥାତ୍ ଆମେରିକା ପ୍ରତିକ୍ରିୟା ପରେ ବର୍ତ୍ତମାନ ଚୀନ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ପେଣ୍ଟାଗନ ଦେଇଛି।
ଚୀନ ଗାଲରେ ତ ବିଲକୁଲ ଚାପୁଡ଼ା ମାରିଲା ହିଁ ବାଇଡେନ। ବାଇଡେନଙ୍କର ସିନିୟର ଆଡମିନିଷ୍ଟ୍ରେସନ ଅଫିସର ସେ ବଡ଼ କ୍ଲିୟରଲି ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ ଅଙ୍ଗ ଆଉ ଭାରତର ରହିଥିଲା ଏବଂ ରହିବ ମଧ୍ୟ। ସେ ବଡ଼ କ୍ଲିୟରଲି କହିଲେ କି United States recognizes Arunachal Pradesh as Indian territory and strongly opposes any unilateral attempt by China to advance territorial claim across LAC. ଏଇଟା ବଡ଼ ସିନିୟର ବାଇଡେନଙ୍କର ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ଏବେ ଷ୍ଟେଟମେଣ୍ଟ
ଆଗକୁ ହୁଏ, ଚାଇନା ପାଖରୁ ହୁଏ, ତାହା ବରଦାସ୍ତ କରାଯିବ ନାହିଁ। କାରଣ ଏହା ଏଇ ଜାଗାଟି ଅରୁଣାଚଳ ପ୍ରଦେଶ ଭାରତର ଅଙ୍ଗ ଆଉ ୟୁନାଇଟେଡ ଷ୍ଟେଟ୍ସ ଏଟାକୁ ଆକ୍ସେପ୍ଟ କରୁଛି। ଏଇଟା କାହିଁକି ହେଲା ନା ଯୋଡ଼ିଏ କାରଣ। ଗୋଟିଏ ହେଲା ସେଲା ଟନେଲ। ସେଲା ଟନେଲ 13,000 ଫିଟ୍ ଅଲ୍ଟିଚ୍ୟୁଡରେ ମିଷ୍ଟର ମୋଦି ବର୍ତ୍ତମାନ ତିଆରି କଲେ, ଯୋଉଥିପାଇଁ ତାୱାଙ୍ଗକୁ ଥ୍ରୁ ଆଉଟ୍ the year କୌଣସି ଟାଇମରେ ଡିଫେନ୍ସ ଲଜିଷ୍ଟିକ୍ସ ସେଠିକି ସପ୍ଲାଇ ହେଇପାରିବ, ଏଲଏସି କୁ ସପ୍ଲାଇ ହେଇପାରିବ।
କୌଣସି ଟାଇମରେ ଡିଫେନ୍ସ ଲଜିଷ୍ଟିକ୍ସ ସେଠିକି ସପ୍ଲାଇ ହେଇପାରିବ, ଏଲଏସି କୁ ସପ୍ଲାଇ ହେଇପାରିବ। ତାପରେ ମିଷ୍ଟର ମୋଦିଙ୍କର ଭିଜିଟ ବି ଏଲଏସି କୁ ହେଇଥିଲା। ୟା ପୂର୍ବରୁ ରାଜନାଥ ସିଂଙ୍କର ମଧ୍ୟ ବହୁତ ଭିଜିଟ ଅରୁଣାଚଳ ପ୍ରଦେଶ ହେଇଛି। ତାକୁ ସେଇଟା ଚାଇନା ତାକୁ ସହଜରେ ତାକୁ। ତାପରେ ସିନିୟର କର୍ଣ୍ଣେଲ ଝାଙ୍ଗ ଜିଆଙ୍ଗଜୁଙ୍ଗ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଚାଇନାର କର୍ଣ୍ଣେଲ ଜିଆଙ୍ଗଜୁଙ୍ଗ ଷ୍ଟେଟମେଣ୍ଟ କଲେ କି Arunachal Pradesh is not Arunachal Pradesh as told by India, but
Tibet, south Tibet କୁ ସେ କହନ୍ତି ଜିଜାଙ୍ଗ, ସେଇଟା ହଉଛି ସାଉଥ ଜିଜାଙ୍ଗ ଆଉ it is a part of Arunachal Pradesh is a part of China.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଚୀନ କହିଦେଲେ ବା ଚୀନର କୌଣସି ଅଫିସର କହିଦେଲେ ଭୌଗୋଳିକ ପରିବର୍ତ୍ତନ ହେଇଯିବ ନାହିଁ। ଯାହା ଅଛି, ଯେଉଁ ସ୍ଥିତି ଅଛି, ସେଇ ସ୍ଥିତାବସ୍ଥା ହିଁ ରହିବ। ସେ କଥାଟିକୁ ଆମେରିକା ସ୍ୱୀକୃତି ନିଶ୍ଚୟ ଦେଇଛି। କିନ୍ତୁ ଯେଉଁଭଳି ଆମେ ଦେଖୁଛେ ଯେ ଯେଉଁ ମାନସିକତା କଥା ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଚୀନର ବିଭିନ୍ନ ସମୟରେ ଅରୁଣାଚଳ ପ୍ରଦେଶରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ହେଉ ଏବଂ ଯେଉଁଭଳି ଭାବରେ ଲଦାଖରେ ମଧ୍ୟ ସେଠି ଚୀନ କେମିତି ଅନୁପ୍ରବେଶ କରିବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରିଛି, ଏଇଥିରୁ କ'ଣ ଜଣାପଡ଼ୁଛି ଯେ ଚୀନ ଯେଉଁ ବିସ୍ତାରବାଦୀ ତାର ରଣନୀତି ରଖିଛି, ସବୁବେଳେ ନିଜର ଯେଉଁ ଅଞ୍ଚଳ ନାହିଁ ତାକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛି କି?
ବିଲକୁଲ, ତାର ବିସ୍ତାରବାଦୀ ନୀତି କେବଳ ଇଣ୍ଡିଆ ଉପରେ ନାହିଁ, ତାର ଆଖି ଫିଲିପାଇନ୍ସ ଉପରେ ଅଛି, ଭିଏତନାମ ଉପରେ ଅଛି, ଜାପାନ ଉପରେ ଅଛି। ପ୍ରତ୍ୟେକ ଦେଶ ତା ଚାରିପାଖରେ ଯେତେ ଦେଶ ଅଛନ୍ତି, ତିବ୍ବତକୁ ସେ କ୍ୟାପଚର କରିଛି, ମଙ୍ଗୋଲିଆର କିଛି ପାର୍ଟସ ନେଇଛି। ଚାଇନା ଏସବୁ ଜିନିଷରେ ବହୁତ ପାରଙ୍ଗମ ତାର। ଆଉ ତାର ହିଷ୍ଟ୍ରି, ଚାଇନାର ହିଷ୍ଟ୍ରି ଆମେ ଦେଖିବା, 1962ରେ ଆପଣ ଦେଖନ୍ତୁ ଆମର କେତେ ଜାଗା ସେ ନେଇଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ପାକିସ୍ତାନ ମଧ୍ୟ କିଛି ଜାଗା ପିଓକେରୁ ମଧ୍ୟ ଆମର ପାକିସ୍ତାନ ଅକୁପାଇଡ କାଶ୍ମୀର ମଧ୍ୟ ଚାଇନାକୁ ଦେଇଦେଇଛି। ଚାଇନାର ବିସ୍ତାରବାଦ ନୀତି ସବୁବେଳେ ଥିଲା, ଏବେ ମଧ୍ୟ ଅଛି। ଆଉ ତାର ଆଖି ଅରୁଣାଚଳ ପ୍ରଦେଶ ଉପରେ। ଅରୁଣାଚଳ ପ୍ରଦେଶ ଉପରେ କାହିଁକି ନା ଅରୁଣାଚଳ ପ୍ରଦେଶରେ ଆମର ଅଏଲ, ଅରୁଣାଚଳ ପ୍ରଦେଶରେ ଅଏଲ ବହୁତ ଅଛି, ଯୋଉ ତା ଉପରେ ତାର ଆଖି ଅଛି। କିନ୍ତୁ ବର୍ତ୍ତମାନ ଆମେରିକାର ଯୋଉ ସ୍ଥିତି, ବର୍ତ୍ତମାନ ଆମେରିକାର ଯୋଉ ନୀତି ହେଲା, ବର୍ତ୍ତମାନ ବାଇଡେନଙ୍କ ନୀତି ଯୋଉ ଷ୍ଟେଟମେଣ୍ଟ ଆସିଲା, it clearly supports India very openly, and it's not only America. Number of countries have supported India on this. And Arunachal Pradesh, ଆମର ମାନଚିତ୍ର ବି ଆପଣ ଦେଖନ୍ତୁ, ବହୁତ ଆମର ମାନଚିତ୍ର still it is a part of India. It will remain as a part of India. ସେଠି ଶିଲା ଟନେଲ ଆମେ କଲୁ, what is that to China? ଆମେ କଣ କଲୁ ଅରୁଣାଚଳ ପ୍ରଦେଶରେ? ଆମେ ମିଷ୍ଟର ମୋଦି ଗଲେ, ଆମେ ଗଲୁ, ରାଜନାଥ ସିଂ ଗଲେ और ଅମିତ ଶାହ ଗଲେ और whoever he goes to Arunachal Pradesh, we can go. It is our state. Why should not we go? And who in China?
ସେଥିରେ ଚୀନ କିଛି କହିବାର ତାର ଅଧିକାର ହିଁ ନାହିଁ। କିନ୍ତୁ ଯୋଉ ପ୍ରସଙ୍ଗ ଆମେ ଦେଖୁଛେ ବିଭିନ୍ନ ସମୟରେ, ସେଠି ଡୋକଲାମ ମାନେ ଚିକେନ ନେକ୍ ହଉ ବା ଲଦାଖ କ୍ଷେତ୍ର ହଉ, ଲଦାଖରେ ଯୋଉଭଳି ଭାବରେ ମାନେ ଯୋଉ ବ୍ଲଡ ଟସଲ ହେଇଥିଲା, ତା ସହିତ ଏଠି ଯୋଉ ଅରୁଣାଚଳ ପ୍ରଦେଶର କେତେବେଳେ କୋଉ ଗାଁରେ ଟ୍ରାନ୍ସଗ୍ରେସନ ରହୁଛି, କେତେବେଳେ ତାର ସୈନ୍ୟବାହିନୀ କିଛି ଆସି ପହଞ୍ଚି ଯାଉଛନ୍ତି, ଅନେକ ସମୟରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।
ବିଲକୁଲ ନାହିଁ। ଆପଣ
ଇଏ କେବେ ବି ସଫଳ ହେବ ନାହିଁ।
ବିଲକୁଲ, ଆପଣ ଫିଙ୍ଗର ପଏଣ୍ଟ ଦେଖନ୍ତୁ, ଫିଙ୍ଗର ପଏଣ୍ଟ 5 ରୁ 8 ପର୍ଯ୍ୟନ୍ତ, ସେତେବେଳେ ସେ ବି ଟ୍ରାଏ କରିଥିଲା ଫିଙ୍ଗର 8 ରୁ ଆଗକୁ ଆସିବାକୁ ଫିଙ୍ଗର 4 ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ମୁଁ 2022ରେ ସେ ଜାଗାକୁ ଯାଇଥିଲି, ଫିଙ୍ଗର ପଏଣ୍ଟ 4 ପାଖକୁ ମୁଁ ନିଜେ ଦେଖିଥିଲି 2022ରେ। ଆପଣ ଡୋକଲାମରେ ଦେଖନ୍ତୁ କଣ ହେଲା। ଅଲୱେଜ ଚାଇନା ଚାହୁଁଛି କି ଅରୁଣାଚଳ ପ୍ରଦେଶ ଆଉ ଏଲଏସି କୁ କ୍ରସ୍ କରିକିରି ଆମ ଏରିଆକୁ ଆସିବା ପାଇଁ। ଡୋକଲାମରେ ତାକୁ ବହୁତ ଇଣ୍ଡିଆନ ସୋଲଜର୍ସ ମାନେ ଟିଟ୍ ଟୁ ଟାଟ୍ ପଲିସି ତାକୁ ଅପନାଇଥିଲେ। ତେଣୁ ବର୍ତ୍ତମାନ ସେ ଯାହା ଚାହିଁଛି, ସେ ଯୋଉ ଭାବିଛି 1962 India, it is not 1962 India, it is 2024 India. And in see the LAC capacity of the hills in LAC, it is sufficient for deployment of particular troops in that area, ଯୋଉଟା କି India already deploy କରିସାରିଛି। It is not possible for China to encroach on Indian land on LOC now.
ତେଣୁ ସେ କଥାଟି ଚୀନ ସ୍ପଷ୍ଟ ଭାବରେ ବୁଝେଇ ନେବା ଦରକାର, ନଚେତ ମାନେ ଯେଉଁଭଳି ଭାବରେ ପରୋକ୍ଷ ଚାପୁଡ଼ା ଗୋଟିଏ ପରେ ଗୋଟିଏ ଖାଉଛି, ସିଧାସଳଖ ଚାପୁଡ଼ା ଖାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ। ନିଶ୍ଚୟ ସେ କଥାଟିକୁ ସ୍ପଷ୍ଟ ଭାବରେ ଚୀନ ବୁଝିବାର ଆବଶ୍ୟକତା ରହିଛି, ଡ୍ରାଗନ ବୁଝିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।